ଟ୍ରେନ୍ ଠାରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟବସ୍ଥା କେମିତି କ'ଣ ଥିଲା, ସେ ବିଷୟରେ ଟିକେ କହିବେ।
ମୋ ନାଁ ସୁଶାନ୍ତ ଦାସ। ମୁଁ ଆଠମଲ୍ଲିକ ଠାକୁରଘରର ତାଳମୂଳିଆରେ ଆଶ୍ରମ କରିଛି। ଏଠିକି ଆସିବା ଭିତରେ କୌଣସି ଅସୁବିଧା ହେଇନି ବା ରାମଲଲାଙ୍କର ପ୍ରତ୍ୟେକ ଜିନିଷ ସୁବିଧା ସୁଯୋଗ ମୁଁ ଏଥିପାଇଁ ବହୁତ ଖୁସି। ଆଉ ମୋଦି ଯୋଗୀଙ୍କର ଏସବୁ ପ୍ଲାନ୍କୁ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଏଇଟା ମୋର କାମନା।
ନାଁଟା ଆଉ ଆପଣଙ୍କ ନାଁଟା? ଶକୁନ୍ତଳା ମିଶ୍ର। କେଉଁଠୁ ଆସିଥିଲେ ଆଜ୍ଞା?
ଆମେ ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ। ଏ ଯେଉଁ ଓଡ଼ିଶାରୁ ଅଯୋଧ୍ୟା ଧାମକୁ ଆସିଥିଲେ ରାମଲାଲାଙ୍କ ଦର୍ଶନ ପାଇଁ, ଓଡ଼ିଶାରୁ ଆପଣ ଟ୍ରେନ୍ ମାଧ୍ୟମରେ ଆପଣ ଦର୍ଶନ ନଗର ରେଲୱେ ଷ୍ଟେସନରେ ଓହ୍ଲେଇଲେ। ଓହ୍ଲେଇଲା ପରେ ଆପଣ ଟେଣ୍ଟ ସିଟି ଗଲେ। ଟେଣ୍ଟ ସିଟିରୁ ରାମଲାଲାଙ୍କ ପାଇଁ ଯେଉଁ ଗାଡ଼ିରେ ବ୍ୟବସ୍ଥା ହେଇଥିଲା, ଗାଡ଼ିରେ ଗଲେ, ସେଠି ଦର୍ଶନ କଲେ, ଆସିଲେ। ଆ ଭିତରେ କୌଣସି ଭାଇ, କୌଣସି କେହି ବ୍ୟକ୍ତି।